ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମାଉସୀଙ୍କ ଘରେ ଆମର ଡେ 6। ସକାଳୁ ସକାଳୁ ଗୋଟେ ଥଣ୍ଡା ଲେମ୍ବୁ ପାଣି ଗ୍ଲାସଟେ ପିଇଦେଇ ଆମେମାନେ ସମସ୍ତେ ବାହାରି ପଡ଼ିଥିଲୁ ମା ଦୁର୍ଗା ଦେବୀଙ୍କ ମନ୍ଦିର। ଦୁର୍ଗା ମାଙ୍କ ଦର୍ଶନ କରିସାରିବା ପରେ ମା ଆଉ ମାଉସୀଙ୍କର ମୁଁ କିଛିଟା ସୁନ୍ଦର ଫଟୋ ଉଠେଇଲି। ତାପରେ ଆମେମାନେ ବାହାରି ପଡ଼ିଥିଲୁ ଶିବ ମନ୍ଦିରକୁ ଯିବା ପାଇଁ। ଏଠି ବାହାରୁ ଦେଖିବା ପାଇଁ ଯେତେ ସୁନ୍ଦର, ଭିତରୁ ମଧ୍ୟ ଆହୁରି ସୁନ୍ଦର। ପ୍ରଥମେ ଆମେ ହନୁମାନ ଠାକୁରଙ୍କ ଦର୍ଶନ କଲୁ, ତାପରେ ଶିବ ଠାକୁରଙ୍କ ଦର୍ଶନ କରିବା ପାଇଁ ଗଲୁ। ପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଘରକୁ ଆସି ଗରମା ଗରମ ପରଟା ଆଉ ତରକାରୀ ଖାଇଲି। ଯେହେତୁ ଆଜି ଶନିବାର ବନ୍ଧୁଗଣ, ମା ମହାମାୟୀଙ୍କର ପୂଜା ଅଛି ଆଉ ପ୍ରତ୍ୟେକ ଶନିବାର ଦିନ ମା ମହାମାୟୀଙ୍କର ପୂଜା ହୁଏ। ଆଉ ଏଇ ମନ୍ଦିରଟି ଆମ ମାଉସୀଙ୍କ ଘରେ ହିଁ ଅଛି। ଥରେ ପୂଜାକୁ ଯାଇ ମନ ପୁରା ଶାନ୍ତି ହେଇଗଲା ଆଉ କେତେ ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତାପରେ ଶେଷରେ ଆମେମାନେ ସମସ୍ତେ ଆଳତି, ଯେହେତୁ ଖାଇବା ସମୟ ହେଇଯାଇଥିଲା, ମଧ୍ୟାହ୍ନ ଭୋଜନ ଗ୍ରହଣ କଲୁ। ତାପରେ ଟିକେ ରେଷ୍ଟ ନେଇ ସନ୍ଧ୍ୟା 4ଟା 5ଟା ବେଳକୁ ଅନ୍ଧପୁଟୁଳି ଖେଳ ଖେଳିଲୁ। କେତେ ବର୍ଷ ପରେ ତ ଖେଳ ଖେଳିଛି ଜାଣିନି, କିନ୍ତୁ ଏମିତି ଲାଗିଲା ଯେମିତି ମୁଁ ମୋ ପିଲା ବେଳକୁ ଫେରି ଯାଇଛି। ଏଥିରେ ପୁଣି ଏଇଟା ଟିକେ ପିଠା ଗଢ଼ା ଚାଲିଛି। ପିଠା ଗଢ଼ା ହେବା ସହିତ ଛଣା ପ୍ରସ୍ତୁତି ବି ଆରମ୍ଭ ହେଇଗଲାଣି। ପିଠାଟା ଦେଖି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ସତରେ ପିଠାଟା ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଗୋଟେ କଥା ତ କହିବା ପାଇଁ ଭୁଲି ଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।